ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ରିପୋର୍ଟ ରାଇଟିଂ ବିଷୟରେ ତୁମମାନଙ୍କ ମନରେ ରହିଥିବା ସମସ୍ତ ଡାଉଟ୍ କ୍ଲିଅର୍ କରିବା ସହିତ ଦୁଇଟି ରିପୋର୍ଟ ଉପରେ ଆଲୋଚନା କରିବା। ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ରଖିବା। ତାହେଲେ ଆରମ୍ଭ କରିବା ରିପୋର୍ଟ ନମ୍ବର 1। ଦେଖ କ'ଣ ରହିଛି। ଗୋଟିଏ ରିପୋର୍ଟ ପ୍ରଥମେ ଦେଖିବା। Suppose you are Rajesh Kumar. ମନେକର ତୁମେ ହେଉଛ ରାଜେଶ କୁମାର, the reporter of the New Indian Express, Shahid Nagar, Bhubaneswar. ବୁଝିପାରିଲ? ଭୁବନେଶ୍ୱରର ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଶହୀଦନଗରରେ ଯିଏ ରହିଛି, ତାର ରିପୋର୍ଟର ତୁମେ। Write a report for newspaper highlighting the spread of corona in a wedding reception party in your area. ତୁମ ଅଞ୍ଚଳର ଗୋଟିଏ ବାହାଘରରେ କରୋନା କେମିତି ସଂକ୍ରମଣ ହେଲା, ତାକୁ ବର୍ଣ୍ଣନା କରିକି ତୁମେ ଗୋଟେ ରିପୋର୍ଟ ଲେଖିବ। ପିଲାମାନେ, ରିପୋର୍ଟ କେମିତି ଲେଖିବା ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହି ରଖିବି। ରିପୋର୍ଟ ସମସ୍ତେ ତ ନ୍ୟୁଜ୍ ପେପର ନିଶ୍ଚୟ ପଢ଼ୁଥିବ କିମ୍ବା ଦେଖି ମଧ୍ୟ ଥିବ। ତ ରିପୋର୍ଟ ମାନେ କ'ଣ ନା, ଯେତେବେଳେ ଆମେ ରିପୋର୍ଟଟି ପ୍ରଦାନ କରିବା ବା ସମ୍ବାଦଟି ପରିବେଷଣ କରିବା, ସେତେବେଳେ ଆମେ ପ୍ରଥମେ କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା ଯେ ଘଟଣାଟି କ'ଣ ଘଟିଥିଲା, କିପରି ଘଟିଥିଲା, କିଏ କରିଥିଲା, କାହିଁକି କରିଥିଲା, କେତେବେଳେ କରିଥିଲା ବା କେଉଁଠାରେ କରିଥିଲା। ଏସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେଇକି ଗୋଟେ ରିପୋର୍ଟକୁ ଆମେ ଲେଖିବା ପାଇଁ ଯିବା। ବା ତାକୁ ଇଂଲିଶରେ ଆମେ ଯଦି ଦେଖିବା, why, how, what, who, where, when। ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ହିଁ ଆମର ରିପୋର୍ଟ ହେଇକି ଆସିବ। ଦେଖ, ମୁଁ ଆରମ୍ଭ କରୁଛି, ଭିତରେ ଆଉ ଟିକେ କହିବି। ପ୍ରଥମେ ଆମେ କ'ଣ କରିବା ନା ଟାଇଟେଲ୍ ଦେବା। ଟାଇଟେଲ୍ ତୁମେ ଦେଖିଥିବ, ନ୍ୟୁଜ୍ ପେପର ପଢ଼ିଲା ବେଳକୁ ପ୍ରଥମେ ଗୋଟେ ହେଡ଼ିଂ ଥାଏ ଆଉ ସେ ହେଡ଼ିଂକୁ ଦେଖିକି ହିଁ ଆମେ ପୁରା ଖବରଟି ପଢ଼ୁ। ପ୍ରଥମେ ଆମେ ଟାଇଟେଲ୍ ଦେଇଦେବା ଯେ 10 found positive in a wedding reception party। ଗୋଟିଏ ବାହାଘର ଭୋଜିରେ 10 ଜଣ ପଜିଟିଭ୍ ହେଇଛନ୍ତି, ତାର ହେଲା ଟାଇଟେଲ୍। ପୁଣି ଥରେ ଆରମ୍ଭ ହେଲା, ଭୁବନେଶ୍ୱର, ନଭେମ୍ବର 2020। ଏଠି ଦେଖ, ଗୋଟିଏ ଜାଗାର ନାଁ ଦିଆହେଲା। ତୁମେ ଯେଉଁ ଅଞ୍ଚଳରେ ରହିକି ତୁମ ରିପୋର୍ଟଟି ବନେଇବାକୁ ଯାଉଛ, ସେ ଅଞ୍ଚଳର ନାଁ ଲେଖିବ ଏବଂ ଯେଉଁ ଦିନ ତୁମେ ବନଉଛ, ଏଠାରେ ସେହି ଦିନର, ମାନିନିଅ ତୁମେ ପରୀକ୍ଷାରେ ତ ଲେଖିବ, ଯେଉଁ ଦିନ ତୁମେ ପରୀକ୍ଷାରେ ବସିଛ, ସେହି ଦିନର ଡେଟ୍ଟିକୁ ତୁମେ ଏଠାରେ ପକାଇ ନେବ। ଆଉ ତୁମେ ଯେଉଁ ଅଞ୍ଚଳରେ ରହିଛ, ତୁମ ଅଞ୍ଚଳର ନାଁ ଏଠି ଦେଇଦେବ। ଦେଖିଥିବ ସମସ୍ତେ, ଖବରକାଗଜରେ ମଧ୍ୟ ଆମର ଲେଖା ହେଇଥାଉଛି। ତାହେଲେ ଚାଲ ପରବର୍ତ୍ତୀ ଦେଖିବା। ଭୁବନେଶ୍ୱର, ନଭେମ୍ବର 2020। ଏଠି ଡାଉଟ୍ କ୍ଲିଅର୍, ତୁମେ ଯେଉଁ ଦିନ ଲେଖୁଛ, ସେଇ ଦିନର ଡେଟ୍ ପକାଇବ। The situation became tense in Shahid Nagar. ପରିସ୍ଥିତି ଟେନ୍ସ ହେଲାଣି ମାନେ କ'ଣ ହେଲାଣି? ଚିନ୍ତାଜନକ ହେଲାଣି ଶହୀଦନଗରରେ, where 10 members of the bridegroom's family found positive. ଯେଉଁଠି ବ୍ରାଇଡ୍ ଗ୍ରୁମ୍ ଫ୍ୟାମିଲିର 10 ଜଣ ପଜିଟିଭ୍ ହେଲେଣି, attending the reception party on, ଏଠି କ'ଣ ପଡ଼ିଲା ଦେଖ, ଏଇଠି ପଡ଼ିଲା 18/11/2021, କିନ୍ତୁ ତୁମେ ଉପରେ ଲେଖିଥିଲ ନଭେମ୍ବର 2020 ଲେଖିଥିଲ। ମାନେ ଆମେ ସବୁବେଳେ ଯେତେବେଳେ ଆମେ ପରିବେଷଣ କରିବା ଆମର ରିପୋର୍ଟଟାକୁ, ସେଟା ହେଇସାରିଥିବା ଘଟଣାଟାକୁ ଆମେ ସବୁବେଳେ ପରିବେଷଣ କରିବା। ତେଣୁ ସେଠି ଯେଉଁ ଡେଟ୍ ପଡ଼ିଲା, ତୁମେ ଏଠି କ'ଣ କରିବ? ତାର ଗୋଟେ ପ୍ରିଭିୟସ୍ ଡେଟ୍କୁ ପକାଇବ। According to the source, the function was arranged at a Kalyan Mandap in Shahid Nagar with COVID guidelines. COVID guideline ଭିତରେ ଗୋଟେ ବାହାଘର ପାର୍ଟି କଲ୍ୟାଣ ମଣ୍ଡପରେ ଆରେଞ୍ଜମେଣ୍ଟ ହେଇଥିଲା। But in spite of all the precautions, the situation become a serious concern for the district administration. ଦେଖ, ବୁଝିପାରୁଛ ନା ବୁଝିପାରୁନ? କହୁଛି ଶୁଣ। According to the source ମାନେ ବିଶ୍ୱସ୍ତ ସୂତ୍ରରୁ, the function was arranged at Kalyan Mandap in Shahid Nagar. Shahid Nagar କଲ୍ୟାଣ ମଣ୍ଡପରେ ଫଙ୍କସନ୍ ଆରେଞ୍ଜମେଣ୍ଟ ହେଇଥିଲା, ୱିଥ୍ କୋଭିଡ଼ ଗାଇଡ଼ଲାଇନରେ ମଧ୍ୟ ଆରେଞ୍ଜମେଣ୍ଟ ହେଇଥିଲା। ବଟ୍ ଇନ୍ ସ୍ପାଇଟ୍ ଅଫ୍ ମାନେ ବଦଳରେ, କିନ୍ତୁ ଏସବୁ ପ୍ରିକସନ୍ ବଦଳରେ ମଧ୍ୟ କରୋନା ବ୍ୟାପିଲା, ଯେଉଁଟାକି ସିରିୟସ୍ କନସର୍ନ ଫର୍ the କାହା ପାଇଁ? ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ପ୍ରଶାସନ ପାଇଁ ସିଏ ଚିନ୍ତାର କାରଣ ହେଇଛି।
All the victims complained of vomiting with fever and headache. ଯେଉଁମାନଙ୍କୁ ସଂକ୍ରମଣ ହେଇଛି, ସମସ୍ତଙ୍କୁ ବାନ୍ତି, vomiting with fever and headache, ଜ୍ୱର ଆଉ ମୁଣ୍ଡ ବ୍ୟଥା ହେଉଛି। All were sent to hospital and kept in isolation unit. ସମସ୍ତଙ୍କୁ ହସ୍ପିଟାଲ ପଠାହେଲା ଏବଂ ଆଇସୋଲେସନ୍ ୟୁନିଟ୍ରେ ରଖାହେଲା, ମାନେ ଅଲଗା କରିକି ରଖାହେଲା। The health officer along with police personnel reached there. ସେଠି ସ୍ୱାସ୍ଥ୍ୟ ଅଫିସର ସହିତ ପୋଲିସ ମଧ୍ୟ ସେଠି ପହଞ୍ଚିଲେ and took measures like disinfecting the area. ଆଉ ଇନଫେକ୍ସନ୍ ନ ହେବା ପାଇଁ ଯାହା କରିବା କଥା ସେମାନେ ସେଠି କଲେ and tracing out other people attend the party. ଅନ୍ୟ ଲୋକମାନଙ୍କୁ ପାର୍ଟିକୁ ଆଟେଣ୍ଡ କରିବା ପାଇଁ ବନ୍ଦ କଲେ। ଶେଷରେ କ'ଣ କରିବ ନା, ଯିଏ ରିପୋର୍ଟ କରୁଥିଲା ତା ନାଁଟା ତୁମେ ଲେଖିଦେବ, ରିପୋର୍ଟେଡ଼ ବାଇ ତୁମ ନାଁଟା ଶେଷରେ ଡାହାଣ ପଟରେ ରାଇଟ୍ ସାଇଡ଼କୁ ଏମିତି ଲେଖିନେବ। କିଛି ନାହିଁ ପିଲେ, ଇଏ ହେଉଛି କେବଳ ଅଭ୍ୟାସ। ବାରମ୍ବାର 8-10 ଥର ଯଦି ତୁମେ ଅଭ୍ୟାସ କରିଦେବ, ରିପୋର୍ଟ ହେଉଛି ସବୁଠାରୁ ମାନେ ଫୁଲ୍ ମାର୍କ ଆଣିବା ପାଇଁ ସହଜ କ୍ୱେଶ୍ଚନ୍ ବୋଲି ଜାଣିଥାଅ। ତାହେଲେ ବର୍ତ୍ତମାନ ଆମେ ସେକେଣ୍ଡ ରିପୋର୍ଟକୁ ଦେଖିବା। ଦେଖ, suppose you are Pratyush, ମନେକର ତୁମେ ହେଉଛ ପ୍ରତ୍ୟୁଷ, a student of class 10th in Gopabandhu Vidyapith. Gopabandhu ବିଦ୍ୟାପୀଠର ଗୋଟିଏ ଦଶମ ଶ୍ରେଣୀ ଛାତ୍ର ତମେ। Write a report about the arrangement of blood donation camp organized in your school. ତୁମ ବିଦ୍ୟାଳୟରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା, ତା ପାଇଁ ତୁମେ ରିପୋର୍ଟ ପ୍ରସ୍ତୁତ କରିବ। ଯେମିତି ପ୍ରଥମଟାରେ କହିଥିଲି, ଏଠି ସେମିତି ପ୍ରଥମେ ଟାଇଟେଲ୍ ଲେଖିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଟାଇଟେଲ୍ ଆଗ ଲେଖିବା। ଦେଖିଥିବ ଖବରକାଗଜ, ତାକୁ ଦେଖିକି ଆମେ ପୁରା ଖବର ପଢ଼ିବାକୁ ଯାଉ। ଦେଖ, ପୁଣି କ'ଣ ଲେଖା ହେଇଛି। ସେମ୍ ତୁମେ ଯେଉଁ ଜାଗାରେ ରହିକି ରିପୋର୍ଟ ମାନେ ତିଆରି କରୁଛ, ସେଇ ଜାଗାର ନାଁଟା ତୁମେ ଲେଖିଦେବ। ଏଠି ଲେଖା ହେଲା ବାଙ୍କି, କଟକ। ପୁଣି ଯେଉଁ ଦିନ ତୁମେ ରିପୋର୍ଟ ପ୍ରସ୍ତୁତ କରୁଛ, ସେଇଦିନ ମାନିନେବା ଆମେ ତୁମ ପରୀକ୍ଷାରେ ତୁମେ ଯେଉଁ ଦିନ ବସିଛ, ସେଇ ଦିନର ଡେଟ୍ ପକାଇବ। ତାପରେ a blood donation camp was organized on 15th 2021. ଏଇଠି ମଧ୍ୟ ସେମିତି, ଏଇଟା ସରିଗଲାଣି। ଦେଖ, ଏଇଠି କ'ଣ ହେଲା? ୱାଜ୍ ଅର୍ଗାନାଇଜ୍ଡ ମାନେ କ'ଣ? ଇଏ ସରିଲାଣି, ତାର ପ୍ରିଭିୟସ୍ ଡେଟ୍ର ଗୋଟେ ଡେଟ୍ ତୁମେ ପକାଇବ। ସାଧାରଣତଃ ଆମର ଘଟଣା ଘଟିବାର ଦିନେ କିମ୍ବା 2 ଦିନ କିମ୍ବା 4 ଦିନ 5 ଦିନ ପରେ ଆମର ରିପୋର୍ଟ ଗୁଡ଼ାକ ତିଆରି ହେଇଥାଏ। In the campus of the Gopabandhu Vidyapitha with the joint effort of Old Student Association of the school and District Red Cross Society, Cuttack. କାହା କାହାର ସହଯୋଗରେ ହେଇଥିଲା ଏଇଟା ନା, ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍, ପୁରୁଣା ଛାତ୍ର ସଂସଦ ବା ସଂଘ ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲା ରେଡ୍ କ୍ରସ୍ ସୋସାଇଟିର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏବାଉଟ୍ 100 ଭଲ୍ୟୁଣ୍ଟର୍ସ, 100 ଜଣ ସ୍ୱେଚ୍ଛାସେବୀ, ଟିଚର୍ସ, ଶିକ୍ଷକମାନେ ଆଣ୍ଡ ପ୍ୟାରେଣ୍ଟସ୍, ଏବଂ ପିତାମାତାମାନେ ମଧ୍ୟ ଡୋନେଟେଡ୍ ବ୍ଲଡ଼, ରକ୍ତ ଦେଇଥିଲେ। The headmaster of the Vidyapith inaugurated the camp. ବିଦ୍ୟାପୀଠର headmaster କ୍ୟାମ୍ପକୁ ଇନାଗୁରେଟେଡ୍ କରିଥିଲେ and the local MLA and health officer Banki. Local MLA ମଧ୍ୟ ଆସିଥିଲେ ଆଉ ହେଲ୍ଥ ଅଫିସର ବାଙ୍କି ମଧ୍ୟ ଆସିଥିଲେ, ଯେଉଁମାନେ କି ୱେର୍ ଇନଭାଇଟେଡ୍, ନିମନ୍ତ୍ରିତ ହେଇଥିଲେ। କ'ଣ ହେଇକି? ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି, and guest of honour respectively, ଏବଂ ସମ୍ମାନିତ ଅତିଥି। ଗେଷ୍ଟ ଅଫ୍ ଅନର୍ ମାନେ ସମ୍ମାନିତ ଅତିଥି। This effort of the school was highly appreciated by all. ବିଦ୍ୟାଳୟର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। ଠିକ୍ ସେମିତି ଶେଷରେ ତୁମ ଯିଏ ରିପୋର୍ଟ ତିଆରି କଲା ବା ତୁମ ନାଁ ଶେଷରେ ଲେଖିଦେବ, reported by Pratyush, a student of class 10th, Gopabandhu Vidyapith. ଏଇଠି ତୁମେ ତୁମ ସ୍କୁଲର ନାଁ ମଧ୍ୟ ଲେଖିପାରିବ, ଯାହା ବି ଲେଖିପାରିବ। ପରୀକ୍ଷାରେ ତ ତୁମକୁ ଆଉ କେହି ଚିହ୍ନି ନାହାନ୍ତି, ତୁମେ ଯାହା ବି ଯେଉଁ ସ୍କୁଲର ନାଁ ବି ଲେଖିପାରିବ। ତାହେଲେ ପିଲାମାନେ, ଆଶା କରୁଛି ରିପୋର୍ଟ ରାଇଟିଂ ଉପରେ ରହିଥିବା ତୁମ ମନର ସନ୍ଦେହ ଦୂର ହେଇଥିବ। ପୁଣି ଥରେ କିନ୍ତୁ ପିଲାମାନେ କହିବି, ବାରମ୍ବାର 8-10 ଥର ତାକୁ ତୁମେ କେବଳ ଅଭ୍ୟାସ କରିବ। ଆଉ ଆମର ଇଂଲିଶରେ ଯେତେ ଗୁଡ଼ିଏ କ୍ୱେଶ୍ଚନେବଲ୍ ୱାର୍ଡ଼ ରହିଛି, ଯେମିତି କହିଥିଲି why, how, what, who, where, when, ଏସବୁକୁ ନେଇକି ହିଁ ଆମର ରିପୋର୍ଟ ତିଆରି ହୁଏ।
କେତେବେଳେ ହେଲା, କାହିଁକି ହେଲା, କ'ଣ ହେଲା, କିପରି ହେଲା, କିଏ କଲା, ଏଇସବୁକୁ ନେଇକି ହିଁ ଆମର ରିପୋର୍ଟ ପ୍ରସ୍ତୁତ ହୁଏ। ତୁମେ ଆରାମସେ କରିପାରିବ, ଫୁଲ୍ ନମ୍ବର ମଧ୍ୟ ଆଣିପାରିବ। ତାହେଲେ ଭିଡ଼ିଓ ଶେଷ କରିବା ପୂର୍ବରୁ ପୁଣି ଥରେ କହିବି ଯେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ରଖିବ। ଧନ୍ୟବାଦ।